ନମସ୍କାର, ମୁଁ ଦୀପ୍ତି। Welcome to Dipti's Food Lab. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଓ ସ୍ପେଶାଲ ମିଠାର ରେସିପି ସେୟାର କରିବି, ଯେଉଁଟାକି ଖାଇବାକୁ ବି ଟେଷ୍ଟି ଲାଗେ ଆଉ ବହୁତ ଆରାମସେ ଆପଣ ଘରେ ବନେଇ ପାରିବେ। ରାଞ୍ଚିରେ ମିଠାକୁ ରସମାଧୁରୀ ବୋଲି କହନ୍ତି ଆଉ ଏଇଟା ରାଞ୍ଚିରେ ଗୋଟେ ବହୁତ ଫେମସ୍ ମିଠା। ଏ ମିଠାରେ ଆପଣ ଗୋଟେ ରାଜଭୋଗର ଟେଷ୍ଟ ପାଇପାରିବେ ଆଉ ରସମଲାଇର ବି ଟେଷ୍ଟ ପାଇପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହି ଛୋଟ ଛୋଟ ବେସିକ୍ ଟିପ୍ସ ସେୟାର କରିବି, ଯେଉଁଥିରେ ଆପଣଙ୍କର ଏଇ ମିଠାଟା ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ, ଏବେ ମିଠା ବନେଇବା ଷ୍ଟାର୍ଟ କରିଦେବା। ଏ ମିଠା ପାଇଁ ଫାର୍ଷ୍ଟ ଆମେ ରାବଡ଼ି ବନେଇବା। ତ ରାବଡ଼ି ପାଇଁ ମୁଁ ଏଇଠି 2 ଲିଟର କ୍ଷୀର ଗରମ କରିଛି। ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ମୁଁ ଏଇଠି ନେଇଛି। କ୍ଷୀରଟାକୁ ଆମେ ଭଲସେ ବଏଲ୍ କରିବା, ଯେତେବେଳେ ଯାଏ ତା'ର କ୍ୱାଣ୍ଟିଟି ଅଧାରୁ କମ୍ ନ ହେଇଛି, ମାନେ 1 ଲିଟରରୁ କମ୍ ଯେତେବେଳେ ଯାଏ ନ ହେଇଛି କ୍ଷୀରର କ୍ୱାଣ୍ଟିଟି, ସେତେବେଳେ ଯାଏ ଆମେ କ୍ଷୀରଟାକୁ ବଏଲ୍ କରିବା। ତ ମଝିରେ ମଝିରେ ଆମର ଯେତେବେଳେ ବି ଦରକାର, ଆମେ ଏମିତି ତାକୁ ଚଲେଇ ଚଲେଇ ନେବା, ନହେଲେ ପ୍ୟାନ୍ର ତଳପଟୁ ଜଳିଯିବାର ଚାନ୍ସେସ୍ ଥାଏ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ କ୍ଷୀର ବଏଲ୍ କରିବେ ରାବଡ଼ି ବନେଇବା ପାଇଁ, ସେତେବେଳେ ସବୁବେଳେ ହେଭି ବଟମ୍ ପ୍ୟାନ୍ ୟୁଜ୍ କରିବେ, ଯେଉଁଥିରେ କି କ୍ଷୀର କମ୍ ଜଳିବାର ଚାନ୍ସେସ୍ ଥାଏ। ଏବେ ଏଠି ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି ଅଧାରୁ କମ୍ ହେଇଯାଇଛି, ମାନେ 1 ଲିଟରରୁ କମ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ 4 ବଡ଼ ଚାମଚ ଚିନି ବା 1/4 କପ୍ ଚିନି ଆଉ ଅଧା ଚାମଚ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ମିକ୍ସ କରିଦେବା ଭଲସେ ଆଉ ସାଇଡ଼୍ରେ ଯେତେ ସବୁ ମଲାଇ ଲାଗିଥିବ, ତାକୁ ଆମେ ଏମିତି କରିକି ମିକ୍ସ କରିଦେବା। ତ ୟାର ଯେଉଁ କନସିଷ୍ଟେନ୍ସି ଏଇଭଳିଆ ରହିବ। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। 2 ବଡ଼ ଚାମଚ ମୁଁ ପିସ୍ତାକୁ କାଟିକି ନେଇଛି। ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ତ ତାକୁ ଏବେ ଭଲସେ ମିକ୍ସ କରିଦେବା ଆଉ ପୁରା ଥଣ୍ଡା ହେବା ପାଇଁ ଫ୍ରିଜ୍ରେ ରଖିଦେବା। ଏବେ ଆମେ ସୁଇଟ୍ ପାଇଁ ରସଗୋଲା ବନେଇବା। ତ ରସଗୋଲା ପାଇଁ ଦେଖନ୍ତୁ, ମୁଁ ଏଇଠି 2 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ଗରମ କରିଛି। ଆପଣଙ୍କର ପାଖରେ ଯଦି ଗାଈ କ୍ଷୀର ଆଭେଲେବୁଲ୍ ଅଛି, ତ ଆପଣ ଗାଈ କ୍ଷୀର ବି ନେଇପାରିବେ। ରସଗୋଲା ସବୁବେଳେ ଧ୍ୟାନ ରଖିବେ, ଗାଈ କ୍ଷୀରରେ ବନେଇଲେ ବହୁତ ହି ଭଲ ବନିଥାଏ। ତ ମୋଷ୍ଟଲି ଆପଣ ଯେତେବେଳେ ବି ରସଗୋଲା ବନେଇବେ କି ଛେନାର କେଉଁ ବି ସୁଇଟ୍ ବନେଇବେ, ଟ୍ରାଏ କରିବେ ଗାଈ କ୍ଷୀର ୟୁଜ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, କ୍ଷୀର ଆମର ପୁରା ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଏମିତି 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ମଝିରେ ମଝିରେ ଗୋଟେ ସ୍ପୁନ୍ରେ କ୍ଷୀରକୁ ଆମେ ଏମିତି ଥଣ୍ଡା କରିବା, ଯେଉଁଥିରେ କ୍ଷୀର ଉପରେ ସର ପଡ଼ିବନି। ତ ଏବେ ଆମେ କ'ଣ କରିବା? କ୍ଷୀର ଛିଣ୍ଡିବା ପାଇଁ ଗୋଟେ ସଲ୍ୟୁସନ୍ ରେଡ଼ି କରିବା ଭିନେଗାରର। ଏଇଠି ଦେଖନ୍ତୁ, ମୁଁ ଅଧା ଗ୍ଲାସ୍ ପାଣି ନେଇଛି। ପାଣିରେ ମୁଁ ଏବେ 4 ବଡ଼ ଚାମଚ ହ୍ୱାଇଟ୍ ଭିନେଗାର ଦେବି। ଆପଣ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁ ରସ ବି ଦେଇପାରିବେ। ତ ଭିନେଗାରକୁ ପାଣି ସହିତ ଭଲସେ ମିକ୍ସ କରିଦେବା। ଏବେ ସେଇ ଭିନେଗାରର ପାଣିକୁ ଆମେ ୟୁଜ୍ କରିବା ଛେନା ବନେଇବା ପାଇଁ। ତ ଏଇଠି 2-3 ମିନିଟ୍ ପରେ କ୍ଷୀର ହାଲକା ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଭିନେଗାରର ସଲ୍ୟୁସନ୍ରୁ ଅଳ୍ପ ଅଳ୍ପ ନେଇକରି କ୍ଷୀରରେ ମିକ୍ସ କରିବା। ଯେତେବେଳେ ଯାଏଁ କ୍ଷୀରରୁ ଛେନା ଅଲଗା ନ ହେଇଛି, ସେତେବେଳେ ଯାଏଁ ଆମେ ଭିନେଗାର ସଲ୍ୟୁସନ୍ କ୍ଷୀରରେ ମିକ୍ସ କରିବା। ତ ଏଇଠି କ୍ଷୀରର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କି କେତେ ଭିନେଗାରରେ ଆପଣଙ୍କର କ୍ଷୀରରୁ ଛେନା ଅଲଗା ହେବ। ଯଦି ଆପଣ ଗାଈ କ୍ଷୀର ନେଇଥିବେ, ତ ବହୁତ କମ୍ ଭିନେଗାର ସଲ୍ୟୁସନ୍ରେ ଆପଣଙ୍କର କ୍ଷୀରରୁ ଛେନା ଅଲଗା ହେଇଯିବ। ଏବେ ଏଇଠି ଦେଖନ୍ତୁ, ପୁରା ଭିନେଗାର ସଲ୍ୟୁସନ୍ କ୍ଷୀରରେ ମୁଁ ଦେଲା ପରେ କ୍ଷୀରରୁ ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ତ ଡିପେଣ୍ଡ କରୁଛି ଆପଣଙ୍କର କ୍ଷୀର ଉପରେ, କ୍ଷୀରର କ୍ୱାଲିଟି ଉପରେ। ତ ପୁରା କ୍ଷୀରରୁ ଛେନା ଛିଣ୍ଡିବା ପାଇଁ ଆପଣଙ୍କର କମ୍ ଭିନେଗାର ସଲ୍ୟୁସନ୍ ବି ଲାଗିପାରେ ୟା ଫିର୍ ପୁରା ସଲ୍ୟୁସନ୍ ବି ଲାଗିପାରେ। ତ ଏବେ ଆମେ କ'ଣ କରିବା ନା, ଛେନାଟାକୁ ତୁରନ୍ତ ଛାଣିଦେବା। ବେଶୀ ସମୟ ଆମେ ଏମିତି ରଖିବାନି। ଗରମ ପାଣି ଭିତରେ ୟା ଫିର୍ ଗରମ ଷ୍ଟେଜ୍ରେ ଆମେ ଛେନାଟାକୁ ବେଶୀ ସମୟ ଯଦି ରଖିବା, ଛେନାଟା ଟାଣ ହେଇଯାଏ ଆଉ ଯେଉଁ ମିଠାଟା ଆପଣ ବନେଇବାକୁ ଚାହୁଁଛନ୍ତି, ସେଇଟା ଭଲ ବନେନି। ତ ଏଇଠି ମୁଁ ଗୋଟେ କଟନ୍ ଧଳା କପଡ଼ା ନେଇଛି, ପତଳା କପଡ଼ା ନେଇଛି। ସେ କପଡ଼ାରେ ମୁଁ ସବୁ ଛେନାକୁ ଛାଣି ଦେଉଛି। ଆଉ ଛେନାଟାକୁ ଛାଣି ସାରିଲା ପରେ ଆମର ଯେଉଁ ନର୍ମାଲ୍ ଟ୍ୟାପ୍ ୱାଟର୍ ଅଛି କି ନର୍ମାଲ୍ ଟେମ୍ପରେଚର୍ର ପାଣିରେ ଆମେ ତାକୁ ଛେନାଟାକୁ 2ରୁ 3 ଥର ଏମିତି ଭଲସେ ଧୋଇଦେବା। ସେଥିରେ କ'ଣ ହେବ ନା, ଛେନାରେ ଯଦି ବି ଟିକେ ଖଟା ଅଂଶ ଥିବ ଭିନେଗାରର, ସେଇଟା ବି ପଳେଇବ। ଯଦି ଆପଣ ଲେମ୍ବୁରେ ଛିଣ୍ଡଉଛନ୍ତି, ତ ଆପଣ ଛେନାକୁ ନିହାତି ଭାବରେ ଧୋଇଦେବେ ଏମିତି 2ରୁ 3 ଥର। ସେଥିରେ ଆପଣଙ୍କର ଛେନାରୁ ଭିନେଗାର ୟା ଫିର୍ ଲେମ୍ବୁର ସ୍ମେଲଟା ପଳେଇଯିବ। ଛେନାକୁ ଧୋଇ ସାରିଲା ପରେ ଆମେ ତାକୁ ଏମିତି ହାତରେ ଚିପୁଡ଼ି ଦେବା ଆଉ ବହୁତ ଭଲସେ ତାକୁ ଆମେ ଚିପୁଡ଼ିବା। ତା ଭିତରେ ଯେତେ ସବୁ ପାଣି ଏକ୍ସଟ୍ରା ଥିବ, ସବୁ ଆମେ ବାହାର କରିଦେବା। ତ ଆପଣ ଯେତିକି ପାରୁଛନ୍ତି, ସେଇ ହିସାବରେ ଛେନାଟାକୁ ଭଲସେ ଚିପୁଡ଼ି ଦେବେ ଆଉ ଯେତେ ସବୁ ଏକ୍ସଟ୍ରା ପାଣି ଥିବ ଛେନା ଭିତରେ, ସବୁ ବାହାର କରିଦେବେ। ଏଇଠି ଦେଖନ୍ତୁ, ଛେନା ଭିତରେ ଯେତିକି ବି ଏକ୍ସଟ୍ରା ପାଣି ଥିଲା, ମୁଁ ସବୁ ବାହାର କରିଦେଇଛି। ତ ଏବେ ତାକୁ ଏମିତି ଅଧା ଘଣ୍ଟା ଯାଏ ରଖିଦେବା। ଅଧା ଘଣ୍ଟା ପରେ ସେ ଛେନାକୁ ଆମେ ଗୋଟେ ବଡ଼ ଥାଳିକୁ ବାହାର କରିଦେବା। ଏଇଠି ଆପଣ ଦେଖିପାରୁଥିବେ ଛେନାର ଟେକ୍ସଚର୍ କେମିତି ରହିବ। ଆପଣଙ୍କୁ ଡ୍ରାଏ ଲାଗୁଥିବ। ତ ଏଟାକୁ ଭଲସେ ଆମେ ଯେତେବେଳେ ଚକଟି ଦେବା, ଭଲସେ ମିକ୍ସ କରିଦେବା, ସେତେବେଳେ ଏଇଟା ବହୁତ ସ୍ମୁଥ୍ ହେଇଯିବ। ତ ଆମେ ତାକୁ 5ରୁ 7 ମିନିଟ୍ ଯାଏ ଏମିତି ହାତରେ ଚକଟି ଦେବା। ଆଉ 5ରୁ 7 ମିନିଟ୍ ଯାଏ ଚକଟି ସାରିଲା ପରେ ଆପଣ ଦେଖିବେ, ଛେନାର ଟେକ୍ସଚର୍ ବହୁତ ସ୍ମୁଥ୍ ହେଇଯିବ ଆଉ ଗୋଟେ do ଫର୍ମକୁ ବି ପଳେଇ ଆସିବ। ତ ଆପଣ ଯେବେ ବି ରସଗୋଲା ବନେଇବେ, ଏଇ ଷ୍ଟେପ୍ଟା କେବେ ବି ସ୍କିପ୍ କରିବେନି। ଯେତେବେଳେ ଯାଏ ଆପଣଙ୍କ ଛେନାରେ ଗୋଟେ ସ୍ମୁଥ୍ ଟେକ୍ସଚର୍ ନ ଆସିଛି, ଗୋଟେ do ଫର୍ମକୁ ପଳେଇ ନ ଆସିଛି, ସେତେବେଳେ ଯାଏ ଆପଣ ଛେନାକୁ ଏମିତି ଚକଟିବେ। ତ ଏଠି ଦେଖନ୍ତୁ, ଛେନା ଗୋଟେ do ଫର୍ମକୁ ପଳେଇ ଆସିଲା। ଏବେ ଆମେ ତାକୁ ଛୋଟ ଛୋଟ ପୋର୍ସନରେ ଡିଭାଇଡ଼ କରିନେବା।
ଆଉ ଏଠି ଅଳ୍ପ କିଛି ମୁଁ ସାଇଡ଼୍ରେ ରଖିଦେଇଛି, ଯେଉଁଟାକି ଆମେ ରସଗୋଲାର ଫିଲିଂ ପାଇଁ ୟୁଜ୍ କରିବା। ତ ଏବେ ଆମେ ଏଇ ଫିଲିଂରେ କିଛି କେଶର ମିଶାଇବା। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି କେଶର ନେଇଛି। ଯଦି ଆପଣଙ୍କ ପାଖରେ କେଶର ନାହିଁ, ଆପଣ ୟେଲୋ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି 2 ବଡ଼ ଚାମଚ ପିସ୍ତା ନେଇଛି, ଯେଉଁଟାକୁ ମୁଁ ଫାଇନ୍ ଚପ୍ କରିଦେଇଛି। ଆପଣ ଚାହିଁଲେ ପାଉଡ଼ର କରିକି ବି ନେଇପାରିବେ। ଆଉ ଫ୍ଲେଭର୍ ପାଇଁ ମୁଁ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ବି ମିକ୍ସ କରିଦେଇଛି। ତ ଏବେ ଆମେ ତାକୁ ଭଲସେ ଛେନା ସହିତ ମିକ୍ସ କରିଦେବା। ଏଇଠି ଆମର ଫିଲିଙ୍ଗସ୍ ପୁରା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆମେ ଯେତେଟା ପୋର୍ସନ୍ ଡିଭାଇଡ଼ କରିଛନ୍ତି ରସଗୋଲା ବନେଇବା ପାଇଁ, ସେତେଟା ଆମେ ଫିଲିଂକୁ ବି ଡିଭାଇଡ଼ କରିବା। ସେତିକି ଛୋଟ ଛୋଟ ପୋର୍ସନ୍ ଆମେ ଡିଭାଇଡ଼ କରିଦେବା। ଏବେ ଦେଖନ୍ତୁ, ଏଇଠି ମୁଁ ଯେତେଟା ରସଗୋଲା ବନେଇବା ପାଇଁ ଡିଭାଇଡ଼ କରିନେଇଛି ଛେନାକୁ, ସେତେଟା ପୋର୍ସନ୍ରେ ମୁଁ ଫିଲିଂକୁ ବି ଡିଭାଇଡ଼ କରିଦେଇଛି। ତ ଫାର୍ଷ୍ଟ କ'ଣ କରିବା ନା, ଆମେ ଯେତେଟା ଛେନାର ପୋର୍ସନ୍କୁ ଆମେ ରସଗୋଲା ପାଇଁ ଡିଭାଇଡ଼ କରିଥିଲେ, ସେଥିରୁ ଗୋଟେ ପୋର୍ସନ୍ ଆଣିକି ଆମେ ହାତରେ ସ୍ମୁଥ୍ କରିନେବା ଆଉ ସେଣ୍ଟର ଏମିତି ହାଲକା ସା ପ୍ରେସ୍ କରିଦେବା। ଆଉ ସେଥିରେ ଆମେ ଯେଉଁ ଫିଲିଂ ବନେଇଥିଲେ, ସେଥିରୁ ଗୋଟେ ପୋର୍ସନ୍ ଆଣିକି ଏମିତି ଫିଲ୍ କରିଦେବା। ଚାରିପଟୁ ଆମେ ଭଲସେ ତାକୁ କ୍ଲୋଜ୍ କରିଦେବା ଆଉ ହାତରେ ଆଉ ଥରେ ଏମିତି ରୋଲ୍ କରିକି ସ୍ମୁଥ୍ କରିଦେବା। ଆପଣ ଧ୍ୟାନ ରଖିବେ ଯେମିତି ଆପଣଙ୍କ ରସଗୋଲାରେ କ୍ରାକ୍ସ ଆସିବନି। କ୍ରାକ୍ସ ଆସିଲେ ରସଗୋଲା ଆପଣଙ୍କର ଫାଟିଯିବାର ଚାନ୍ସେସ୍ ଥାଏ ଯେତେବେଳେ ଶିରାରେ ଆପଣ ଫୁଟେଇବେ। ତ ସବୁବେଳେ ଧ୍ୟାନ ରଖିବେ ଆପଣ ତାକୁ ହାତରେ ଏମିତି ରୋଲ୍ କରିକି ସ୍ମୁଥ୍ କରିବା ପାଇଁ। ତ ଆଉ ଗୋଟେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଇଭଳି ଭାବେ ଆମେ ସବୁ ରସଗୋଲାକୁ ଏମିତି ଷ୍ଟଫିଂ ଦେଇକି ଫିଲ୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ରସଗୋଲା ଗୁଡ଼ିକୁ ବନେଇ ଦେଇଛି। ଏବେ ତାକୁ ଆମେ ଶିରାରେ ଫୁଟେଇବା। ଶିରା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ 1.5 କପ୍ ଚିନି ନେଉଛି ଆଉ ସେଥିରେ ମୁଁ 7ରୁ 8 କପ୍ ପାଣି ମିକ୍ସ କରିବି। ବେସିକାଲି ଆମେ ଯେତେବେଳେ ରସଗୋଲା ବନାନ୍ତି, ସେଇଟା ଟିକେ ମିଠା ଥାଏ, କିନ୍ତୁ ଏଇଟା ଟିକେ ଆମେ କମ୍ ମିଠା ରଖିବା, କାହିଁକିନା ଏଇଟାକୁ ଆମେ ରାବଡ଼ି ସହିତ ସର୍ଭ କରିବା। ତ ଏଠି ମୁଁ 1.5 କପ୍ ଚିନି ନେଇଛି। 2 ଲିଟର କ୍ଷୀରର ଛେନା ପାଇଁ 1.5 କପ୍ ଚିନି ୟୁଜ୍ କରିଛି ଆଉ ସେଥିରେ 7ରୁ 8 କପ୍ ପାଣି ମିକ୍ସ କଲି। ଚିନିଟା ଯେତେବେଳେ ଯାଏ ମେଲ୍ଟ ନ ହେଇଛି ଆଉ ଶିରାଟା ଯେତେବେଳେ ଯାଏ ଭଲସେ ନ ଫୁଟିଛି, ସେତେବେଳେ ଯାଏ ଆମେ ତାକୁ ବଏଲ୍ କରିବା। ଏଇଠି ଦେଖନ୍ତୁ, ଶିରାଟା ପୁରା ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗୋଟେ ଗୋଟେ କରିକି ଯେଉଁ ରସଗୋଲା ବନେଇଥିଲେ, ସେଇଟାକୁ ଆମେ ଶିରାରେ ପକାଇବା। ଧ୍ୟାନ ରଖିବେ, ଆପଣ ସବୁବେଳେ ଗୋଟେ ଗୋଟେ କରିକି ପକାଇବେ, ଏକା ସାଙ୍ଗରେ କେତେବେଳେ ବି ପକାଇବାକୁ ଟ୍ରାଏ କରିବେନି। ସବୁ ରସଗୋଲା ଗୁଡ଼ାକ ମୁଁ ଏଠି ଦେଖନ୍ତୁ ଚିନି ଶିରାରେ ପକାଇ ଦେଇଛି। ତ ଏବେ ଆମେ ତାକୁ କଭର୍ କରିକି 15ରୁ 20 ମିନିଟ୍ ଯାଏ ହାଇ ଫ୍ଲେମ୍ରେ କୁକ୍ କରିବା। ପୁରା 20 ମିନିଟ୍ ପରେ ଏବେ ଆମେ ଚେକ୍ କରିଦେବା। ତ ଏଇଠି ଦେଖନ୍ତୁ, ରସଗୋଲାର ସାଇଜ୍ ବହୁତ ବଡ଼ ହେଇଯାଇଛି, ମାନେ ଡବଲରୁ ବି ବଡ଼ ସାଇଜ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ ତାକୁ ପୁରା ଏମିତି ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ରସଗୋଲା ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ବଡ଼ ଜାଗାକୁ ତାକୁ ବାହାର କରିଦେଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଆପଣଙ୍କୁ କାଟିକି ବି ଦେଖେଇବି। ଏଇଠି ଦେଖନ୍ତୁ, ରସଗୋଲା କେତେ ସ୍ପଞ୍ଜି ଆଉ ଜୁସି ବନିଛି। ତ ଆମେ ଯେଉଁ ଫିଲିଂରେ କେଶର ମିକ୍ସ କରିଥିଲେ, ସେଥିପାଇଁ ରସଗୋଲାଟା ଟିକେ ୟେଲୋ ଲାଗୁଛି। ତ ଆପଣ ଏମିତି ଭାବରେ ଯଦି ରସଗୋଲାଟା ବନେଇବେ, ବହୁତ ହି ସ୍ପଞ୍ଜି ବନିବ ଆଉ ପୁରା ପରଫେକ୍ଟ ବନିବ। ତ ଏବେ ଆମେ କ'ଣ କରିବା ନା, ଯେଉଁ ରସଗୋଲା ଆମେ ସବୁ ବନେଇକି ରଖିଥିଲେ, ଗୋଟେ ସର୍ଭିଂ ପ୍ଲେଟ୍ରେ ଏମିତି ଆରେଞ୍ଜ କରିଦେବା। ଆଉ ତାପରେ ଯେଉଁ ରାବଡ଼ି ଆମେ ବନେଇକି ରଖିଥିଲେ, ତାକୁ ଫ୍ରିଜ୍ରେ ପୁରା ଥଣ୍ଡା କରିବା ପାଇଁ ମୁଁ ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ରାବଡ଼ିର ଟେକ୍ସଚର୍ ଆଉ କନସିଷ୍ଟେନ୍ସି ଟିକେ ମୋଟା ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ରାବଡ଼ିକୁ ରସଗୋଲା ଉପରେ ଏମିତି ଢାଳିଦେବା। ଆପଣ ଯଦି ଏ ସୁଇଟ୍ଟାକୁ ଏମିତି ଇନଷ୍ଟାଣ୍ଟଲି ସର୍ଭ କରିବାକୁ ଚାହୁଁଛନ୍ତି କି ତୁରନ୍ତ ସର୍ଭ କରିବାକୁ ଚାହୁଁଛନ୍ତି, ତ ଆପଣ ଏମିତି ଭାବରେ ସର୍ଭ କରିବେ। ନହେଲେ ଆପଣ ଏ ରସଗୋଲାଟାକୁ ଯଦି 6ରୁ 7 ଘଣ୍ଟା ରାବଡ଼ି ସହିତ ସୋକ୍ କରିକି ରଖିଦେବେ କି ଓଭରନାଇଟ୍ ସୋକ୍ କରିକି ରଖିଦେବେ, ତ ତା'ର ଟେଷ୍ଟଟା ବି ବଢ଼ିଯିବ ଆଉ ସୁଇଟ୍ର ଯେଉଁ ଅରିଜିନାଲ୍ ଟେଷ୍ଟ, ସେଇଟା ବି ପଳେଇ ଆସିବ। ତ ଆପଣ ଯେବେ ବି ଏ ସୁଇଟ୍ଟାକୁ ଘରେ ବନେଇବେ, ଆପଣ ରସଗୋଲାକୁ ରାବଡ଼ି ସହିତ ଓଭରନାଇଟ୍ ନହେଲେ 7ରୁ 8 ଘଣ୍ଟା ପୁରା ସୋକ୍ କରିକି ରଖିଦେବେ, ତାପରେ ସର୍ଭ କରିବେ। ସେତେବେଳେ ଆପଣଙ୍କୁ ଏ ସୁଇଟ୍ର ଅରିଜିନାଲ୍ ଟେଷ୍ଟ ମିଳିବ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ବସ୍ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thanks for watching.